ଜିନିଷଟାକୁ ଆମେ ମେଟ୍ରୋ ଟିଭିରୁ ଦେଖିକିରି ଆମେ ଆସିଲୁ ଆଜି।
ମେଟ୍ରୋ ଟିଭିରେ ଖବର ପ୍ରସାରିତ ହେଲା ପରେ ମିଳିଲା ସାହାଯ୍ୟ। ମେଟ୍ରୋ ଟିଭିରେ ଖବର ପ୍ରସାରିତ କରାଯାଇଥିଲା। ଭୁବନେଶ୍ୱରର କାର୍ଗିଲ ବସ୍ତିରେ କାଳୁ ବରାଳଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ।
ମୋ ସ୍ୱାମୀ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ସ୍ୱାମୀ କରିଥିଲେ, ଅପରେସନ୍ ହେଲା, 5 ଯାହା କରିଥିଲା, ମୋ ପାଖରେ ଯାହା ଥିଲା ସରିଗଲା। ଆଉ ମୁଁ ଏବେ ମୋ ସ୍ୱାମୀ ବଞ୍ଚାଇବାକୁ ଭିକ୍ଷା ମାଗିଥିଲି ଆପଣଙ୍କର କିଛି ମୋ ଶଙ୍ଖା ସିନ୍ଦୁର ଫେରିବା ପାଇଁ କିଛି ସାହାଯ୍ୟ ମାଗିଥିଲି।
ତାଙ୍କ ସ୍ତ୍ରୀ ସ୍ୱାମୀର ଚିକିତ୍ସା ପାଇଁ ଭିକ୍ଷାବୃତ୍ତି କରୁଥିଲେ। ଆମେ ଖବର ଦେଖାଇଥିଲୁ। ଏ ଖବର ଦେଖି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରୁ ଛୁଟି ଆସିଥିଲା ରାଜଧାନୀ ଭୁବନେଶ୍ୱରକୁ। ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ତାଙ୍କ ଟିମ୍ ପହଞ୍ଚିଥିଲା। କାର୍ଗିଲ ବସ୍ତିର କାଳୁ ବରାଳଙ୍କ ବାସଭବନରେ ପହଞ୍ଚି ତାଙ୍କ ସ୍ତ୍ରୀ ଶାନ୍ତିଲତାଙ୍କର ଦୁଃଖ ଶୁଣିଥିଲେ।
ଆପଣମାନେ ବର୍ତ୍ତମାନ ସାହାଯ୍ୟ କରୁଛୁ। ହେଲା, କାନ୍ଦନ୍ତୁ, ହେଲା, ଠାକୁରଙ୍କୁ ଡାକନ୍ତୁ ଯେମିତି ସେ ଭଲ ହେଇଯାଆନ୍ତୁ।
ତାଙ୍କୁ ମାସିକ ଖାଦ୍ୟ ସହିତ 12,000 ଟଙ୍କାର ଅର୍ଥରାଶି କାଳୁ ବରାଳଙ୍କ ଚିକିତ୍ସା ପାଇଁ ପ୍ରଦାନ କରିଥିଲେ। ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ସହଯୋଗର ହାତ ବଢ଼ାଇବାକୁ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
କାରୁବାଳଙ୍କ ତାଙ୍କ ପଡ଼ୋଶୀ ମୁଁ, ଆଉ ସେ ବହୁତ ଇଏ ଅସୁବିଧା ସମ୍ମୁଖୀନ ହେଇକି ଅଛନ୍ତି, କିନ୍ତୁ ପାରାଦୀପରୁ ନ୍ୟୁଜ୍ ଦେଖି ପାରାଦୀପରୁ ଆସିଛନ୍ତି, ବହୁତ ଖୁସି ଲାଗିଲା। କିନ୍ତୁ ସାହାଯ୍ୟ କରିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି, ଏଇଟା ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି। କିନ୍ତୁ ସେ ତାଙ୍କ ସ୍ୱାମୀ କିନ୍ତୁ ଭଲ ହେଇକି ଆସନ୍ତୁ, ସେଇଟା ସମସ୍ତେ ଆଶା ରଖନ୍ତୁ କି ଘରକୁ ଆସି ତାଙ୍କ ପରିବାର କିନ୍ତୁ ଚଳାନ୍ତୁ।
କଣ କହିବେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଯୋଉ ଆସିଛି?
ସେ ତ ବହୁତ ମାନେ ନ୍ୟୁଜ୍ ଦେଖିକି ଆସିଛନ୍ତି, ଆମକୁ ତ ବହୁତ ଖୁସି ଲାଗୁଛି। କିନ୍ତୁ ମା ତାରିଣୀ ଯେମିତି ଆସିଛନ୍ତି, ସେମିତି ସରକାରୀ ବେସରକାରୀ କିଛି ଆସିକି ତାଙ୍କୁ ସାହାଯ୍ୟ କିଛି କରନ୍ତେ, ଆହୁରି ଖୁସି ଲାଗନ୍ତା।
କର୍ମକର୍ତ୍ତା କହିଛନ୍ତି ଯେ ମେଟ୍ରୋ ଟିଭିକି ଧନ୍ୟବାଦ ଦେଉଛୁ। ଏପରି ଖବର ଦେଖାଇବାରୁ ଗୋଟେ ମାର ଆଖିରେ ଲୁହ ପୋଛି ପାରିଲୁ। ପ୍ରତିଶ୍ରୁତି ତାଙ୍କୁ ଦେଇଛୁ, ଆମ ସଂଗଠନ ପୂରା କରିବ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ଲକ୍ଷ୍ୟ ଗରିବ ଅସହାୟ ପରିବାର ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା।
ଆଜି ଆମେ ଆସିଥିଲୁ ଆପଣଙ୍କର ମେଟ୍ରୋ ଟିଭିରୁ ଗୋଟେ ନ୍ୟୁଜ୍ ଦେଖିଥିଲୁ, ବହୁତ ଦୁଃଖଦ ନ୍ୟୁଜ୍। ଭୁବନେଶ୍ୱରର କାର୍ଗିଲ ବସ୍ତି କାଳୁ ବରାଳ, ଯିଏକି ପେଶାରେ ଜଣେ ଅଟୋ ଡ୍ରାଇଭର ଥିଲେ, ଆଉ ରୋଜଗାର କହିଲେ ତାଙ୍କ ପରିବାରରେ ସେ ହିଁ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କର ଗୋଟେ ପୁଅ ଯିଏକି ହ୍ୟାଣ୍ଡିକ୍ୟାପ୍, କିନ୍ତୁ ତାଙ୍କର କୌଣସି କାରଣରୁ ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେଇକି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଯାହାକି ବହୁତ ଅର୍ଥର ଅଭାବରୁ ସେ ଚିକିତ୍ସା ହେଇପାରୁନାହାନ୍ତି। ଆଉ ଯେହେତୁ ସେ ପରିବାରର ଜଣେ ମାତ୍ର ରୋଜଗାର ବ୍ୟକ୍ତି ଥିଲେ, ତାଙ୍କ ବିନା ତାଙ୍କ ପରିବାର ବି ଚଳିବା ବହୁତ କଷ୍ଟ। ଏ ଦୁଃଖ ନ୍ୟୁଜ୍ ଆମେ ଦେଖିଲା ପରେ ଆମର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ପ୍ରେସିଡେଣ୍ଟ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି ଓ ଆମର କୋର କମିଟି ଯେଉଁମାନେ ମେମ୍ବରମାନେ ଅଛନ୍ତି, ସେମାନେ ଡିସାଇଡ଼୍ କରିଥିଲେ ଯେ ପରିବାରକୁ ଆସି କିଛି ସାହାଯ୍ୟ କରିବା ପାଇଁ। ଆମେ ସେଥିପାଇଁ ଆଜି ପାରାଦୀପରୁ ଏଠିକି ଆସିଥିଲୁ ପରିବାରକୁ କିଛି ସାହାଯ୍ୟ କରିବା ପାଇଁ। ସେମାନଙ୍କୁ ଆଜି ଆମେ ଗୋଟେ ମାସର ରାସନ ଆଉ 12,000 ଟଙ୍କା କ୍ୟାସ୍ ଦେଇଛୁ, ଆଉ ତାଙ୍କର କିଛି ମାତ୍ରାରେ ତାଙ୍କୁ କିଛି ହେଲ୍ପ ହେଇପାରିବ। ଆଉ ଆଗାମୀ ଦିନରେ ଆମେ ଅଲଗା ସରକାରୀ ବେସରକାରୀ ସଂସ୍ଥାମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଟିଭି ମାଧ୍ୟମରେ, ଯେଉଁମାନେ ଚାହୁଁଛନ୍ତି କି ସାହାଯ୍ୟ କରିବା ପାଇଁ, ତାଙ୍କୁ ଆସି କାଳୁ ବରାଳଙ୍କୁ ସାହାଯ୍ୟ କଲେ ବହୁତ ଭଲ ହେବ। ଆଉ ମାଧବ ସେବା, ମାନବ ସେବା ହିଁ ମାଧବ ସେବା, ଏହି ଲକ୍ଷ୍ୟରେ ଯାଇ ସାହାଯ୍ୟ କରିବେ, ଭଗବାନ ବହୁତ ଖୁସି ହେବେ ଆଉ ତାଙ୍କ ପରିବାର ବି ବହୁତ ଚିର ଉପକୃତ ହେବ।
ଆମ ସଂଗଠନ ଓଡ଼ିଶାର ସବୁ ଜିଲ୍ଲାରେ ପହଞ୍ଚି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଏ। ଏଥିରେ କୌଣସି ସରକାରୀ ଅବଦାନ ନାହିଁ, କେବଳ ଆମ ନିଜସ୍ୱ ପାଣ୍ଠିରୁ ଆମେ ଅର୍ଥ ପ୍ରଦାନ କରୁ। ଏ ଅନୁଷ୍ଠାନ ସମସ୍ତଙ୍କର ସାଥିରେ ଅଛି। ଏମିତି ଖବର ଆଗାମୀ ଦିନରେ ଆମ ପାଖକୁ ଆସିଲେ ଆମ ସହ ଯୋଗାଯୋଗର ହାତ ବଢ଼ାଇବାକୁ ଅନୁରୋଧ। ଏତିକି ନିବେଦନ, ଯଦି କୌଣସି ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପରିବାରକୁ ସାହାଯ୍ୟ କରିପାରିବେ। ତାହେଲେ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ଦେଇପାରିବେ। PhonePe number 7978296461।
ଏ ସଂସ୍ଥା ହେଉଛି ଆମର ପାରାଦୀପ କୁଜଙ୍ଗର ସଂସ୍ଥା, ଆଉ ସବୁ ଭାଇମାନେ ବି ସବୁ ଏରିଆରୁ ଅଛନ୍ତି। ଆମେ ମେଟ୍ରୋ ଟିଭି ଜରିଆରେ ପାଇଲୁ ଯେ ଆମେ ଜଣଙ୍କୁ ଓ ଜଣଙ୍କର ଦେଖିଲୁ ଯେ ଏମିତି ଗୋଟେ ଯେ ମା ଭିକ୍ଷାବୃତ୍ତି କରୁଛନ୍ତି ତାଙ୍କ ଶଙ୍ଖା ସିନ୍ଦୁର ପାଇଁ। ହେଲେ ମା ଶଙ୍ଖା ସିନ୍ଦୁର ପାଇଁ ଭିକ୍ଷାବୃତ୍ତି କରିବାରୁ ଆମ କତିରେ ଆମର ଯେତିକି ଆର୍ଥିକ ଅବସ୍ଥା, ଆମେ ଯେତିକି ସାହାଯ୍ୟ ତାଙ୍କୁ କରିପାରିବୁ, ଆମେ ତାଙ୍କ ପାଖରେ ଆସି ପହଞ୍ଚିଲୁ। ଆଉ ଆଜି ମାସକର ରାସନ ସହିତ ତାଙ୍କୁ 12,000 ଟଙ୍କା ପ୍ରଦାନ କଲୁ। 12,000 ଟଙ୍କା ପ୍ରଦାନରେ ସେମାନେ ତାଙ୍କ ଜୀବନଯାପନ ସେ ଠିକ୍ ରୂପେ ତୁଲେଇ ପାରିବେ ବୋଲି ସେମିତି କିଛି ନାହିଁ। ଆମର ଆର୍ଥିକ ଅବସ୍ଥା, ଆମେ ଯେତିକି ତାଙ୍କୁ ସାହାଯ୍ୟ କରିବୁ ସେତିକି ସହଯୋଗ କରିଛୁ। ଯଦି ବି ସହଯୋଗର ହାତ ଆଗକୁ ଆମେ ବଢ଼ିବାକୁ ଚେଷ୍ଟା କରିବୁ ଆମ ପାରୁ ପର୍ଯ୍ୟନ୍ତ। ହେଲେ ଆମେ ବି ଚାହିଁଲେ ଏକା ତାଙ୍କୁ ସହଯୋଗ ହାତ ବଢ଼େଇ ତାଙ୍କୁ ଆରୋଗ୍ୟ କରିପାରିବୁ, ସେଇଟା କେବେ ସମ୍ଭବପର ନୁହେଁ। ଯଦି ସମସ୍ତଙ୍କ ଜରିଆରେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ମୁଠେ ମୁଠେ ତାଙ୍କ କତିରେ ଦାନା ପହଞ୍ଚାଇ ପାରିବେ ଆଉ ଅର୍ଥ ଦେଇପାରିବେ, ସେ ନିଶ୍ଚିନ୍ତ ଆରୋଗ୍ୟ ମୁକ୍ତ ହେଇକି ଘରକୁ ଫେରିବେ। ମା ଆଉ ଭିକ୍ଷାବୃତ୍ତି କରିବାକୁ ଯିବନି। କାହିଁକି ନା ଯେତେବେଳେ ସେ 10 ମାସ 10 ଦିନ ଗର୍ଭରେ ଧରି ସନ୍ତାନକୁ ଜନ୍ମ ଦେଇଛି, ତାକୁ ଆମେ ବାହାରକୁ ଯିବାକୁ କେବେ ଚେଷ୍ଟା କରିବୁ ନାହିଁ, କାରଣ ସେ ହେଉଛନ୍ତି ଆମର ମା।
ଖବର ଦେଖାଇଥିଲୁ ଭୁବନେଶ୍ୱରର କାର୍ଗିଲ ବସ୍ତିର ଯିଏ କାଳୁ ବରାଳ, ଯିଏ ରୋଗକାନ୍ତରେ ଏବେ ରୋଗଶଯ୍ୟାରେ ପଡ଼ିଥିଲେ, ଅର୍ଥ ସାହାଯ୍ୟ ବାଧକ। ତାଙ୍କ ଖବର ଦେଖି ଓଡ଼ିଶାର ଅଗ୍ରଣୀୟ ସ୍ୱେଚ୍ଛାସେବୀ ସଂଗଠନ ଯେ ଜଗତସିଂହପୁର ଜିଲ୍ଲାର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଛୁଟି ଆସିଛି। ଓଡ଼ିଶାର ସମସ୍ତ ଜିଲ୍ଲାରେ ପହଞ୍ଚେ, ସେପରି ଭୁବନେଶ୍ୱରରେ ଆଜି କାର୍ଗିଲ ବସ୍ତିରେ ପହଞ୍ଚି ଖବର ଦେଖିକିରି ହାତ ବଢ଼ାଇଛି ସହଯୋଗର ହାତ। ମାନବ ସେବା ମାଧବ ସେବା ବୋଲି କୁହାଯାଏ। ଯେଉଁ ଗୁଞ୍ଚି ମୂଷା ପରି ଯୋଉ ଛୋଟ ଛୋଟ ଅବଦାନ ଯୋଉ ରହେ, ବାଲି ମୁଠାଏ ପକେଇଲେ ବି ସେ ଗୋଟେ ପାହାଡ଼ ହେଇପାରେ। ସେପରି ତାଙ୍କୁ 12,000 ଟଙ୍କା ଏବେ ଚିକିତ୍ସା ପାଇଁ ଆଉ ଯୋଉ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ପରିବାର, ମାସକର ରାସନ ତାଙ୍କୁ ବି ପ୍ରଦାନ କରିଛି, ପ୍ରତିଶ୍ରୁତି ଦେଇଛି ଯଦି କିଛି ଅସୁବିଧା ହେଲେ ଆମକୁ ବି ସହଯୋଗର ହାତ ବଢେଇ ପାରିବୁ। ଆଉ ନିବେଦନ କରୁଛନ୍ତି ତାଙ୍କ କର୍ମକର୍ତ୍ତା ଯେଉଁମାନେ ଆସିଥିଲେ ଆଉ ସ୍ୱେଚ୍ଛାସେବୀ ସଂଗଠନ ଯଦି କିଏ ଅଛନ୍ତି, ତାଙ୍କ ପରିବାରକୁ ସହଯୋଗର ହାତ ବଢାନ୍ତୁ। କାହିଁକି ନା ସେ ଯେମିତି ତାଙ୍କର ପକେଟ ଖର୍ଚ୍ଚରୁ, ଏଇଟା ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ କୌଣସି ରାଜନେତା ନୁହଁ, କୌଣସି ସଂସ୍ଥା ପାଖରୁ ଆଣେ ନା, ପକେଟ ଖର୍ଚ୍ଚରୁ ତାଙ୍କ ଅବଦାନରେ ସେ ସରକାରଙ୍କ ପାଖରେ ନ ପହଞ୍ଚିକି ସେ ଗରିବମାନଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କୁ ସହଯୋଗ ବଢାନ୍ତି। ସେ ଗରିବଙ୍କ ସାଥୀ ହେଇପାରନ୍ତି, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟୁଛି। ଆଜି ଭୁବନେଶ୍ୱର ନୁହଁ, ପୁରୀ, କଟକ, ଭୁବନେଶ୍ୱର ସବୁ ଜିଲ୍ଲାରେ ପହଞ୍ଚନ୍ତି, ଯାଇକରି ଲୋକଙ୍କୁ ସାହାଯ୍ୟ କରେ। ଆଜି କାଳୁବରା ଘରେ ପହଞ୍ଚିକି ତାଙ୍କୁ ହସ ଫୁଟେଇ ପାରୁଛନ୍ତି, ସେ ନିଜକୁ ଧନ୍ୟବାନ କରିପାରୁଛନ୍ତି। ଭୁବନେଶ୍ୱରରୁ ଦୀପକ ବାରିକ, ମେଟ୍ରୋ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।